ମେଡ଼ିସିନ ଷ୍ଟୋର ଆଗରେ ଲାଗିବ ରେଟ ଚାର୍ଟ। ସାରା ଓଡ଼ିଶା ପାଇଁ ଗୋଟିଏ ଦର। କେନ୍ଦ୍ର ସରକାର 39ଟି ମେଡ଼ିସିନ ଦର ଧାର୍ଯ୍ୟ କରିବା ପରେ ଓଡ଼ିଶା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସାରା ଓଡ଼ିଶା ପାଇଁ ଗୋଟିଏ ଦର ଧାର୍ଯ୍ୟ ହେବ, ମେଡ଼ିସିନ ଷ୍ଟୋର ଆଗରେ ରେଟ ଚାର୍ଟ ଲାଗିବ, ଯାହାଫଳରେ ଗୋଟିଏ ଗ୍ରାହକ ଚାହିଁଲେ ଏ ରେଟ ଚାର୍ଟରୁ ତାର ମେଡ଼ିସିନ ପ୍ରାଇସ୍ ମଧ୍ୟ ଜାଣିପାରିବେ। ସାରା ଓଡ଼ିଶା ପାଇଁ ଗୋଟିଏ ମେଡ଼ିସିନ ଦର ରହିବ, ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। କେନ୍ଦ୍ରର 39ଟି ମେଡ଼ିସିନ ଦର ଧାର୍ଯ୍ୟ କରିବା ପରେ ଓଡ଼ିଶା ସରକାରଙ୍କର ଏ ନିଷ୍ପତ୍ତି ରହୁଛି ଏବଂ ଯାହା ସୂଚନା ରହୁଛି, ରକ୍ତଚାପ, ମଧୁମେହ, ହୃଦରୋଗ ଭଳି ବିଭିନ୍ନ ରୋଗ ପାଇଁ 39ଟି ଔଷଧର ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁକେଶ ମହାଲିଙ୍ଗ। ଅର୍ଥାତ୍ କେନ୍ଦ୍ର ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାର ତାକୁ ଗୋଟିଏ ଦର ଧାର୍ଯ୍ୟ କରାଯାଇ ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ତାହା ଲଗାଯିବ। ମେଡ଼ିସିନ ଷ୍ଟୋର ଆଗରେ ଏ ରେଟ ଚାର୍ଟ ଲାଗିବ। ସାରା ଓଡ଼ିଶା ପାଇଁ ଗୋଟିଏ ଦର ରହିବ। କେନ୍ଦ୍ର ସରକାର 39ଟି ମେଡ଼ିସିନ ଦର ଧାର୍ଯ୍ୟ କରିବା ପରେ ଓଡ଼ିଶା ସରକାର ଏ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ରସାୟନ ମନ୍ତ୍ରଣାଳୟ ଜାରି କରିଥିବା ଯେଉଁ ଲିଷ୍ଟ ରହୁଛି, ତାହା ରାଜ୍ୟର ସମସ୍ତ ମେଡ଼ିସିନ ଷ୍ଟୋର ଗୁଡ଼ିକରେ ଲଗାଯିବ। ଖାସ କରିକି ରକ୍ତଚାପ, ମଧୁମେହ, ହୃଦରୋଗ ଏ ତମାମ ରୋଗ ଭଳି ବିଭିନ୍ନ ରୋଗ ପାଇଁ 39ଟି ଔଷଧର ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର।
ଭାରତ ସରକାରଙ୍କର କେମିକାଲ ଆଣ୍ଡ ଫର୍ଟିଲାଇଜର ଡିପାର୍ଟମେଣ୍ଟ ଏବଂ ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ, ଯିଏ ବି ହେଲ୍ଥ ମିନିଷ୍ଟର ଅଛନ୍ତି, ସେ 35ଟା ଔଷଧ ପାଇଁ ଦର ରିଟେଲ ଖୁଚୁରା ଦର ଫିକ୍ସ କରିଛନ୍ତି ଏବଂ ସବୁ ରିଟେଲର ଦର ମେଡ଼ିକାଲ ସପ୍ ଆଗରେ ଲାଗିବ। ଯେମିତିକି ଆପଣଙ୍କର ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ, କିଛି ବ୍ଲଡ଼ ଥିକନର ପାଇଁ, ଯେମିତିକି ଆପଣଙ୍କର ଏଇ ଯେଉଁ ହାର୍ଟ ଆଟାକ୍ର ଯେଉଁ ମେଡ଼ିସିନ ଥାଏ, ଆଉ ବାକି ଡିଟେଲ 35ଟା ମେଡ଼ିସିନର ମଧ୍ୟ ନୋଟିଫିକେସନ୍ ହେଇଛି। ତ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାକୁ ଏବଂ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ଔଷଧ ପହଞ୍ଚାଇବା ପାଇଁ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେମିକାଲ ଫର୍ଟିଲାଇଜର ମିନିଷ୍ଟର ନଡ୍ଡାଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ।
ତେବେ ଗୋଟିଏ ଦର ରହିବ ସମଗ୍ର ରାଜ୍ୟରେ, ଏ ସୂଚନା ମୁକେଶ ମହାଲିଙ୍ଗ ଦେଇଛନ୍ତି। ରକ୍ତଚାପ, ମଧୁମେହ, ହୃଦରୋଗ ଭଳି ବିଭିନ୍ନ ରୋଗ ପାଇଁ 39ଟି ଔଷଧର ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ରାଜ୍ୟ ସରକାର ସେ ନିର୍ଦ୍ଦିଷ୍ଟ ଦର ଭିତରେ ହିଁ ଏ ଔଷଧ ଗୁଡ଼ିକ କିଣାଯାଇପାରିବ। ସେଥିପାଇଁ ମେଡ଼ିସିନ ଷ୍ଟୋର ଆଗରେ ଏ ରେଟ ଚାର୍ଟ ଗୁଡ଼ିକ ଲାଗିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୁକେଶ ମହାଲିଙ୍ଗ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଯେଉଁଭଳି ଭାବରେ ମେଡ଼ିସିନର କଳାବଜାରୀ କଥା କୁହନ୍ତୁ କିମ୍ବା ଅତ୍ୟଧିକ ରେଟ ଚାର୍ଟ ଲଗାଇ ଗ୍ରାହକଙ୍କୁ ନିଶ୍ଚିତ ଭାବରେ ଶୋଷଣ କରିବା, ଏସବୁରୁ ନିଶ୍ଚିତ ଭାବରେ ବର୍ତ୍ତି ପାରିବେ। ସରୋଜ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଜାଣିବାକୁ ଚାହିଁବୁ, କମନ ଡିଜିଜ୍ ଖାସ କରିକି ରକ୍ତଚାପ କଥା କୁହନ୍ତୁ, ମଧୁମେହ, ହୃଦରୋଗ, ଯେଉଁ ରୋଗ ଗୁଡ଼ିକ ସାଧାରଣ ସଂଖ୍ୟାଧିକ ଲୋକଙ୍କୁ ହେଉଛି, କମନ ଡିଜିଜ୍ ଖାସ କରିକି 39ଟି ମେଡ଼ିସିନ ଯେଉଁଗୁଡ଼ିକ Centre Chemist and Druggist Department ଯେଉଁ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରୁଛନ୍ତି, ଓଡ଼ିଶାରେ ସେ ଦର ଧାର୍ଯ୍ୟ ଭିତରେ ଗୋଟିଏ ଦର ହିଁ ରହିବ, ସମସ୍ତ ମେଡ଼ିସିନ ଷ୍ଟୋରର ବାହାରେ ରେଟ ଚାର୍ଟ ଲାଗିବ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। କାରଣ ଆପଣ ଦେଖିବେ, କେନ୍ଦ୍ର ସରକାର ନିକଟରେ ପାଖାପାଖି 39ଟି ମେଡିସିନ ଯୋଉ ରହିଛି, ତାର ଯୋଉ ଧାର୍ଯ୍ୟ ରେଟ୍ ରହିଛି, ସେଗୁଡିକ ସବୁ ଦୋକାନ ଆଗରେ ଲଗେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଲୋକଙ୍କର ପ୍ରତିଦିନ ୟୁଜ ହେଉଥିବା ମେଡିସିନ, ଯେମିତି ରକ୍ତଚାପ କଥା କୁହାଯାଉ, ମଧୁମେହ କଥା କୁହାଯାଉ ଏବଂ ହୃଦରୋଗ, କାରଣ ଘରେ ଘରେ ଏଭଳି ସବୁ ରୋଗ ଅଛି। ଲୋକମାନେ ବର୍ଷ ବର୍ଷ ଧରି ଏ ମେଡିସିନ ସବୁ ଖାଇଥାନ୍ତି ଏବଂ ଦେଖିବେ ଏ ରେଟର ମଧ୍ୟ ତାରତମ୍ୟ ଥାଏ ଏବଂ କେଉଁ ଦୋକାନ ଏମଆରପି ଠାରୁ କିଏ ଅଧିକା ନିଏ, ତ ରେଟ୍ ସମାନ ନଥାଏ କୋଉଠି। ତ ନିଶ୍ଚିତ ଭାବରେ ସରକାର ଏହାକୁ ନେଇକି ବଡ ଯୋଜନା ଗୋଟେ କରିଛନ୍ତି ଯେ ଯେହେତୁ ପ୍ରତିଦିନ ଲୋକ ମେଡିସିନ ଖାଉଛନ୍ତି, ତେଣୁ ରେଟ ଚାର୍ଟଟି ଦୋକାନ ଆଗରେ ପ୍ରତିଦିନ ଅପଡେଟ କରାଯିବ ଏବଂ ଯୋଉ ରୋଗୀ ଯିବ ମେଡିସିନ କିଣିବା ପାଇଁ, ସେ ରେଟ ଚାର୍ଟରେ ହିଁ ଦେଖିକି ମେଡିସିନ ପଇସା ମେଡିକାଲକୁ ଦେଇପାରିବ। ଅର୍ଥାତ୍ ଯୋଉ ମେଡିସିନ ଷ୍ଟୋର ରହିବ, ସେ ସେଠାରେ ରେଟ ଚାର୍ଟରେ ଯାହା ଦର ଥିବ, ସେଇ ରେଟ ଚାର୍ଟ ଅନୁଯାୟୀ ସେ ଦୋକାନକୁ ପଇସା ଦେଇପାରିବ। ଏବଂ ଯଦି ଏହା ହେଉଛି, ତାହେଲେ କଣ କଣ ଲାଭ ହବ ନା, ଏହା ହେଲେ କଣ ହବ ନା, ଉଚ୍ଚମାନର ଔଷଧଟି ପାଇପାରିବେ ଏବଂ ଏହା ସହିତ ଔଷଧ ଖର୍ଚ୍ଚ ମଧ୍ୟ ହ୍ରାସ ହେବ ଏବଂ ଲୋକମାନେ ଆଉ ଠକାମିର ଶିକାର ହେବେ ନାହିଁ। ମେଡିସିନ ଦୋକାନୀ ଗୁଡ଼ିକ ଆଉ ମନ ଇଚ୍ଛା ଆଉ ଏମଆରପି ଠାରୁ ଅଧିକା ରେଟ୍ ଆଉ ନେଇପାରିବେ ନାହିଁ। ତ ନିଶ୍ଚିତ ଭାବରେ ଆକୁ ସବୁ ମହଲରୁ ସ୍ୱାଗତ କରାଯାଉଛି, କାରଣ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯୋଉ ମେଡିସିନ ଗୁଡ଼ିକ ରହିଛି, ଯୋଉଟା ଆଜିକାଲି ଭାରତ ବର୍ଷରେ ପ୍ରତିଟି ଘରେ ମେଡିସିନ ୟୁଜ କରାଯାଉଛି। ମଧୁମେହ କଥା କୁହାଯାଉ, ଉଚ୍ଚ ରକ୍ତଚାପ କଥା କୁହାଯାଉ ଏବଂ ହୃଦରୋଗ କଥା କୁହାଯାଉ, ଏବଂ ଏହା ନିଶ୍ଚିତ ଭାବରେ କୋଟି କୋଟି ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଆଉ ସେମାନେ ଠକାମିର ଶିକାର ହେବେ ନାହିଁ। ରେଟ ଚାର୍ଟ ଦେଖିକିରି ସେମାନେ ଦୋକାନକୁ ପେ କରିବେ ଏବଂ ଏହା ହେଲେ ସେମାନଙ୍କର ଦୈନିକ ଯୋଉ ଖର୍ଚ୍ଚ ଅଧିକା ବଢୁଥିଲା ତାହା କମିଯିବ।
ଅର୍ଥାତ୍ ଠକାମି, କଳାବଜାରୀ ଏବଂ ଶୋଷଣ ଏ ତମାମ ପ୍ରକ୍ରିୟାରୁ ଲୋକ ବର୍ତ୍ତିଯିବେ। ଏ ରେଟ୍ ଚାର୍ଟ ଦେଖିକି ଲୋକେ ଏହି ମେଡିସିନ କିଣିପାରିବେ, କାରଣ ଏମାନେ ବର୍ଷ ବର୍ଷ ଧରିକି ମେଡିସିନ ବ୍ୟବହାର କରୁଛନ୍ତି। ଖାସ କରି ଯେଉଁ ଯେଉଁ କମନ୍ ଡିଜିଜ୍ ରହୁଛି, ରକ୍ତଚାପ କଥା କୁହନ୍ତୁ, ମଧୁମେହ, ହୃଦରୋଗ, ଏସବୁ ସାଧାରଣ ରୋଗଙ୍କ ପାଇଁ ଏଭଳି ମେଡିସିନ, 39ଟି ମେଡିସିନର ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ଓଡ଼ିଶାରେ ପ୍ରତ୍ୟେକଟି ମେଡିସିନ ଦୋକାନରେ ସେଇ ସମାନ ଦରରେ ହିଁ ଗ୍ରାହକ ମେଡିସିନ କିଣିପାରିବେ। ବହୁତ ବହୁତ ଧନ୍ୟବାଦ ସରୋଜ, ତମାମ ସୂଚନା ପାଇଁ।